ବନ୍ଧୁଗଣ, ଚଳିତ ବର୍ଷ ଧନତେରସରେ ଏହି ଚାରିଗୋଟି ରାଶିଙ୍କ ବଦଳିବ ଭାଗ୍ୟ। କାରଣ ରାଶି ପରିବର୍ତ୍ତନ କରିବେ ବୁଧ ଗ୍ରହ। ସବୁଠି ମିଳିବ ସଫଳତା ଏବଂ ଘରକୁ ଆସିବ ପୁଳା ପୁଳା ଟଙ୍କା। କ'ଣ ଆପଣଙ୍କ ନାମର ରାଶି ଅଛି କି ଏହି ଚାରିଗୋଟି ରାଶି ମଧ୍ୟରେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିନିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜ୍ଞାନବର୍ଦ୍ଧକ ଭିଡ଼ିଓକୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ଅକ୍ଟୋବର 29 ତାରିଖ ମଙ୍ଗଳବାର ଦିନ ପାଳନ ହେବ ପବିତ୍ର ଧନତେରସ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଧନତେରସ ପର୍ବ ବେଶ ଶୁଭଦାୟକ ରହିବ। ତେବେ ଏହି ଅବସରରେ ଗ୍ରହମାନଙ୍କର ରାଜକୁମାର କୁହାଯାଉଥିବା ବୁଧ ଗ୍ରହ ବିଛା ରାଶିରେ ପ୍ରବେଶ କରିବେ। ଏହି ରାଶିରେ ପ୍ରବେଶ କରିବା ପରେ ଶୁକ୍ର ସହ ମିଶି ଏହା ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି କରିବ ଏବଂ ଏହାର ପ୍ରଭାବରେ ସମସ୍ତ 12 ଗୋଟି ରାଶିରେ ବୁଧ ଗୋଚରର ପ୍ରଭାବ ପରିଲିଖିତ ହେବ। କିନ୍ତୁ ଚାରିଗୋଟି ରାଶି ପାଇଁ ଏହା ଖୁବ୍ ଶୁଭ ଫଳ ଦେବ ବୋଲି ଜ୍ୟୋତିଷ ଶାସ୍ତ୍ର ସୂଚନା ଦେଇଛି। ପ୍ରଥମ ରାଶି ମିଥୁନ ରାଶି। ବୁଧ ଗୋଚରରେ ରାଶି ପରିବର୍ତ୍ତନ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବେଶ ଅନୁକୂଳ ରହିବ। ନୂଆ ନୂଆ ଡିଲ୍ ମିଳିପାରେ ଏବଂ ଏଥିରେ ଭଲ ଫାଇଦା ମଧ୍ୟ ମିଳିପାରେ। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଯିବ। ପାରିବାରିକ ସମ୍ପର୍କ ଆପଣଙ୍କର ମଜବୁତ ହେବ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ବୁଧ ଗୋଚର ଶୁଭ ସମାଚାର ଆଣିବ। ନିବେଶ କରିବାକୁ ଚାହୁଁଥିବା ଲୋକମାନେ ଏହି ସମୟରେ ନିବେଶ କରିପାରିବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଏହା ସହିତ ଏହି ସମୟରେ ଆପଣ ଯାନବାହନ କିଣିବାର ସୁଖ ମଧ୍ୟ ପ୍ରାପ୍ତ କରିପାରନ୍ତି। କର୍ମକ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ବେଶ ଅନୁକୂଳ ରହିବ ଏବଂ ଶୁଭ ସାବ୍ୟସ୍ତ ରହିବ। ଆପଣଙ୍କ କାର୍ଯ୍ୟରେ ଉପରିଉକ୍ତ ଅଫିସର ପ୍ରସନ୍ନ ରହିପାରନ୍ତି। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ସମସ୍ତ କ୍ଷେତ୍ରରେ ସଫଳତା ମିଳିପାରିବ। କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇପାରେ ଏବଂ ପ୍ରମୋସନ ମଧ୍ୟ ମିଳିପାରେ। ସେହିପରି ପ୍ରେମ ସମ୍ପର୍କରେ ମଧ୍ୟ ସୁଧାର ଦେଖିବାକୁ ମିଳିପାରେ। ଅବିବାହିତ ଲୋକମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟରେ ବିସ୍ତାର କରିବାର ଅବସର ମଧ୍ୟ ମିଳିପାରେ। ଶେଷ ରାଶି ବା ଚତୁର୍ଥ ରାଶି କୁମ୍ଭ ରାଶି। ବୁଧ ଗୋଚର ଯୋଗୁଁ ଏହି ରାଶିର ଲୋକମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଯଦି କୌଣସି କାର୍ଯ୍ୟ ଦୀର୍ଘ ସମୟରୁ ଅଟକି ରହିଛି, ଏଥିରେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ରୂପେ ସଫଳତା ମିଳିବ। ଆୟର ନୂଆ ଉତ୍ସ ମିଳିବା ସହ ଆର୍ଥିକ ସ୍ଥିତିର ସୁଧାର ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଥିବା କିଛି ସମସ୍ୟାର ସମାଧାନ ହୋଇପାରେ। ନୂଆ ଚାକିରି ସନ୍ଧାନରେ ରହିଥିବା କିଛି ଅଫର ମଧ୍ୟ ପାଇପାରନ୍ତି ଏହି ରାଶିର ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଧନତେରସରେ ଭାଗ୍ୟବାନ ହେବାକୁ ଥିବା ଚାରିଗୋଟି ରାଶିର ଭାଗ୍ୟଫଳ କଥା। ଯଦି ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏବଂ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।